ମାମା, ମୋ କଥା ଟିକେ ଶୁଣୁ।
କଣ ଯେ, କଣ କହିବୁ ତୁ?
ମାମା, ମାମା, ମୋ କଥା ଟିକେ ଶୁଣ। ମାମା, ତୋ କଥା ମାନେ କି ସନ୍ଧିକି ମୁଁ ଫସେଇ ସାରିଛି, ମୁଁ ତାକୁ ହିଁ ମ୍ୟାରେଜ କରିବି।
ଆଉ କଣ ନା କଣ ତୋ ମନକୁ ମନ?
ମାମା।
ଚୁପ୍ କର। ସନ୍ଦୀପକୁ ବାହା ହବା ତ ଦୂରର କଥା, ସେ ମାଟି ତୁ ଆଉ ମାଡ଼ି ପାରିବୁନି।
ମାମା।
ଶୁଣ, ତୋ ମାମା ଯୋଉ ଠିକ କରିବ ତୁ ସେଇଠି ବାହା ହବୁ, ମାନେ ତୁ ଭବିଷ୍ୟତରେ କମ୍ପାନୀର ମାଲିକାଣୀ ହବୁ।
ହେଲେ କେମିତି ମାମା, କେମିତି?
କମ୍ପାନୀର ମାଲିକ ରୁଦ୍ରପ୍ରତାପର ହିସାବରେ ତୁ ଶାଳୀ। ଭବିଷ୍ୟତରେ ମିତାଲିକୁ ହଟେଇ ସେ ଜାଗା ତୁ ନେବାକୁ ଚେଷ୍ଟା କର।
ମାମା।
ମୁଁ ସାବିତ୍ରୀ ସାମନ୍ତରାୟ, ଆଉ ତୁ ମୋ ଝିଅ ସୋନାଲି ସାମନ୍ତରାୟ।
ସୋନାଲି ସାମନ୍ତରାୟ।
ମୋ ବାପାଙ୍କ ଦେହ କେମିତି ଅଛି? କୋଉଠି ଅଛନ୍ତି ସେ?
ଆଲୋ ଆଲୋ, ତୁ କଣ ଶାଶୁଘର ଛାଡ଼ି ଏକା ଏକା ଚାଲି ଆସିଲୁ? ଜଇଁ ବାବୁ କଣ ଆସିନାହାନ୍ତି?
ନାଇଁ, ମାନେ ମୁଁ ଏକା ଆସିଛି।
ଏକା ଆସିଛୁ?
ହେଲେ ମୋ ବାପା କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ମତେ ଯାହା ଲାଗୁଛି ବୁଢ଼ାଟା ଆଉ ବଞ୍ଚିବନି।
ନାଇଁ ନାଇଁ ସୋନାଲି, ତୁ ସେମିତି କହନି। ମୋ ଜୀବନ ଦେଇ ମୋ ବାପାଙ୍କୁ ଭଲ କରିବି। ବାପା, ବାପା, ବାପା!
ମିତାଲି ଅପା, ମିତାଲି ଅପା।
ସୋନାଲି।
ମାମା, ମଲା ଗଛ ମୂଳେ ପାଣି ଦେଲେ ସିଏ ଆଉ କଣ ବଞ୍ଚିବ?
ଶୁଣୁ, ମତେ ଯାହା ଲାଗୁଛି ଇଏ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟରେ ଏଠିକି ଆସିଛି। ଟଙ୍ଗ ଟଙ୍ଗ ହେଇ ଭିତରକୁ ଚାଲିଗଲା। ତୁ ଯାଇ ଭିତରେ ଦେଖ ଏଇଟା କଣ କରୁଛି।
ହଁ,
ଶୁଣୁ, ଆଜି ଶକ୍ତି ମିଶନରେ ମୋର ଗୋଟେ ମିଟିଂ ଅଛି, ବଡ଼ ବାବୁ ଆସୁଛନ୍ତି, ମତେ ଆଜି ବ୍ଲକକୁ ଯିବାକୁ ପଡ଼ିବ।
ଆଚ୍ଛା, ହଁ,
ତୁ ଭିତରେ ଦେଖ ପୋଡ଼ାମୁହିଁ କଣ କରୁଛି।
ଠିକ ଅଛି ମାମା, ତୁ ମିଟିଂକୁ ଯା, ମୁଁ ଭିତରେ ଯାଇ ଦେଖୁଛି ଏ ଟୋକି ସେ ବୁଢ଼ା ସାଙ୍ଗରେ କି ଲୀଳା କରୁଛି। ତୁ ମିଟିଂକି ଯା, ହେଲା?
ଯା,
ଆଉ ଯାହା ମତେ ଫୋନ କରିବୁ, ହେଲା?
ମୁଁ ତୋତେ ଫୋନ କରି ସବୁ ଜଣେଇବି, ଯା।
ମୁଁ ଆସୁଛି।
ହଁ, ମତେ ଲାଗୁଛି ମିତାଲି ଏଠିକି ଭଲରେ ଆସିନି, ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ହଁ, ନିଶ୍ଚୟ ଖରାପ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି।
Excuse me.
ଜଇଁ ପୁଅ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପୁରା ତମର ସବତ ଶାଶୁ।
ଶାଶୁ ମା ଏ
ବାପା, ବାପା, ହେଲା ହେଲା ହେଲା।
ନା ନାଇଁ ଶାଶୁମା, କଥା କ'ଣ କି ମୁଁ ଚିହ୍ନି ପାରିଲିନି, ଭାବିଲି ଆପଣ ମିତାଲିର ସାଙ୍ଗ ହେଇଥିବେ କି କ'ଣ।
ଜଇଁ ପୁଅ, ମୁଁ ତମକୁ ମିତାଲିର ସାଙ୍ଗ ଭଳି ଦେଖାଯାଉଛି?
ଶାଶୁମା, ବିଶ୍ୱାସ କରନ୍ତୁ, ଆପଣ ତାଠାରୁ ଆହୁରି ବୟସରେ କମ୍ ଲାଗୁଛନ୍ତି।
ମୋ ବୟସ ଏମିତି କେତେ କି?
ଏ
ଭାଗ୍ୟ ତ ଖରାପ, ଗୋଟାଏ ବୁଢ଼ାଟିକୁ ବାହା ହେଇ ମୋ ଲାଇଫଟାକୁ ବର୍ବାଦ କରିଦେଲି, ବର୍ବାଦ କରିଦେଲି ମୋ।
ଶାଶୁମା, ଶାଶୁମା, ଦେଖିଲେ ଦେଖିଲେ, ନା ନା, ଆପଣଙ୍କ ମନ କଥା ମୁଁ ଠିକ୍ ବୁଝୁଛି। ଶାଶୁମା, କେତେବେଳେ ଫାଙ୍କା ଦେଖି ମୋ କମ୍ପାନୀ ଆଡ଼େ ଆସନ୍ତୁ ନା।
ନାଇଁ ଜଇଁ ପୁଅ,
ଇଏ ଆପଣଙ୍କ ସବୁ ମନର ଆଶା ମୁଁ ପୂରଣ କରିଦେବି।
ଜଇଁ ପୁଅ, ସେ ସବୁ କିଛି ଦରକାର ନାହିଁ, ମୁଁ ବହୁତ ବ୍ୟସ୍ତ କାମରେ, ସବୁବେଳ ପାଇଁ ମୁଁ ବ୍ୟସ୍ତ। ଜଇଁ ପୁଅ, ତମେ କ'ଣ ପଛରେ ଆସିଲ?
ଆଜ୍ଞା।
ମିତାଲି କ'ଣ ଆଗେ ଆଗେ ଚାଲି ଆସିଲା?
ମିତାଲି କ'ଣ ଶାଶୁମା ମୋତେ ଆଉ ପଚାରୁଛି?
ପଚାରୁନି?
ଜମା ପଚାରୁନି, ଜମା ଆଉ ଭଲ ପାଉନି। ଏ ଆସିଲା, ମୋତେ ଜମା କହିଲାନି। ନା ନା, ଏଇଟା କ'ଣ କଥା ଶାଶୁମା? ଆପଣ କହିଲେ ମୁଁ ରାଗିବିନି? ରାଗିବିନି ମୁଁ।
ଜଇଁ ପୁଅ, ତା ମାନେ ମୋ ଝିଅ ସହିତ ତମର ଭଲ ସମ୍ପର୍କ ନାହିଁ?
ଏ ଶାଶୁମା, ଜମା ନାହିଁ, ପୁରା କଟି ଯାଇଛି।
କଟିଯାଇଛି?
ଜମା ମୋ ସହିତ ଟିକେ କଥାବାର୍ତ୍ତା କରୁନି ଶାଶୁମା, କି ଯନ୍ତ୍ରଣା।
ଜଇଁ ପୁଅ, ମତେ ଲାଗୁଛି ବାହାଘର ଆଗରୁ ଇଏ ବୋଧେ କୋଉ ଟୋକାକୁ ଭଲ ପାଉଥିଲା।
ନା, ସେଇ କଥା। ଏ ଶାଶୁମା, ଶାଶୁମା,
ମୋ ବାପାଙ୍କ ଦେହ ଜମା ଭଲ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ପଡିବ।
ଓ ଓ ଓ ମିତାଲି, ଚାଲ, ବାପାଙ୍କୁ ମୁଁ ମୋ ଗାଡ଼ିରେ ମେଡିକାଲ ନେଇଯିବି। ହଁ।
ତମେ ଏଠି କାହିଁକି ଆସିଛ?
କ'ଣ?
ଚାଲି ଯାଅ କହୁଛି।
କ'ଣ?
ସେ ନରକପୁରୀକି ମୁଁ ଆଉ କେବେ ଫେରିବିନି।
କିଏ ଶାଶୁମା, ଦେଖିଲେ?
ନାଇଁ
ନା ନା, ଆପଣଙ୍କ ସାମ୍ନାରେ ମତେ କେମିତି କଥାବାର୍ତ୍ତା କରୁଛି ଦେଖିଲେ
ନାଇଁ, ମୋ ଝିଅ ସେ ନର୍କପୁରକି ଯାଇପାରିବନି। ମୋ ଝିଅ ମୋରି ପାଖରେ ରହିବ। ମଲା ବେଳେ ସେ ମୋରି ପାଟିରେ ପାଣି ଦବ, ମୋରି ମୁହଁରେ ନିଆଁ ଦବ।
ନା ଶାଶୁମା, ଆପଣ କିଛି
ମୁଁ ତାକୁ କୁଆଡେ
ଏ
କହିବେ ନା ପଳେଇବେ?
ଛାଡ଼ିବିନି।
ବୁଢା, ତୁ କଣ ଛାଡ଼ିବୁନି ବେ? ତୋ ବିଚାର ମୁଁ କରିବି। ଜଇଁ ପୁଅ, ତମେ ତାକୁ ନେଇକି ଯାଅ, ଏ ବୁଢା କଥା ମୁଁ ବୁଝୁଛି, ତମେ ନେଇଯାଅ।
କ'ଣ?
ନାଇଁ, ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, ହେଲେ ସେ ନର୍କପୁରକି ଛାଡ଼ିବେ।
ମୋ ବାପାଙ୍କୁ ଛାଡ଼ିକି
ମୋ ଝିଅ, ମୋ ଝିଅ, ଏ ମୋ ଝିଅ, ମୋ ଝିଅ।
ଆବେ ଶୁଣ, ସେଦିନ କହିଥିଲେ ଆଜି ବି କହୁଛି, ମୋ କଥାରେ ତୁ ନ ଚାଲିଲେ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ସାବିତ୍ରୀ, ଶୁଣ, ଦେହର ଭୋକଟା ଦେହରେ ମାରିପାରିଲେ ମଣିଷ ହୁଏ ସନ୍ନ୍ୟାସୀ ବା ସନ୍ନ୍ୟାସିନୀ। ହେଲେ ଦେହର ଭୋକଟା ଅନ୍ୟ ଜଣକ ଦେହରେ ମାରିଲେ ମଣିଷ ହେଇଯାଏ ସଂସାରୀ। ଦେହର ଭୋକଟା 12 ଜଣଙ୍କ ଦେହରେ ମାରିଲେ ପୁରୁଷଟା ହେଇଯାଏ ଭଡୁଆ, ନାରୀଟା ହେଇଯାଏ ବ୍ୟଭିଚାରିଣୀ ବାରଙ୍ଗନା।
ଶଙ୍ଖା ସିନ୍ଦୁର ଦେଇ ମୁଁ ତୁମକୁ ସ୍ତ୍ରୀର ଅଧିକାର ଦେଇଥିଲି, ହେଲେ ତମେ ବାର ପୁରୁଷ ସହିତ ରାତି ରାତି ବିତେଇଛ। ସବୁ ଜାଣିଛି, ସବୁ ଶୁଣିଛି, ନୀରବ ରହିଛି। କାହିଁକି ଚୁପ୍ ରହିଛି ଜାଣିଛ? ଲଜ୍ଜା, ଅପମାନ, ଆତ୍ମସମ୍ମାନ, ସଂକୋଚ। ହେଲେ ଆଜି ମୁଁ ଚିତ୍କାର କରି କହିବି, ସେ ପୁଅ ଝିଅ ଦିଟା ମୋ ରକ୍ତର ନୁହଁ। ସେ ପୁଅ ଝିଅ ଦିଟା ତମ ପରକୀୟା ପ୍ରୀତିର ଧାର ଉଧାର ଛୁଆ, ଧାର ଉଧାର ଛୁଆ, ଧାର ଉଧାର ଛୁଆ।
ଏ ବୁଢା, କଣ କହିଲୁ ତୁ? ମୁଁ ଗୋଟାଏ ବାରଙ୍ଗନା? ମୋ ଛୁଆ ମାନେ ଧାର ଧାର ଛୁଆ। ଆଜି ଛାଡ଼ିବିନି, ଆଜି ତ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ସାବିତ୍ରୀ,
ଏ ମାମା, ମୋ କଥା ଟିକେ ଶୁଣୁ।
କଣ ଯେ, କଣ କହିବୁ ତୁ?
ମାମା, ମାମା, ମୋ କଥା ଟିକେ ଶୁଣ। ମାମା, ମାମା, ତୋ କଥା ମାନେ କି ସନ୍ଧିକି ମୁଁ ଫସେଇ ସାରିଛି, ମୁଁ ତାକୁ ହିଁ ମ୍ୟାରେଜ କରିବି।
ଆଉ କଣ ନା କଣ ତୋ ମନକୁ ମନ?
ମାମା,
ଚୁପ୍ କର। ସନ୍ଦୀପକୁ ବାହା ହବା ତ ଦୂରର କଥା, ସେ ମାଟି ତୁ ଆଉ ମାଡ଼ି ପାରିବୁନି।
ମାମା,
ଶୁଣ, ତୋ ମାମା ଯୋଉ ଠିକ କରିବ ତୁ ସେଇଠି ବାହା ହବୁ। ମାନେ ତୁ ଭବିଷ୍ୟତରେ କମ୍ପାନୀର ମାଲିକାଣୀ ହବୁ।
ହେଲେ କେମିତି ମାମା, କେମିତି?
କମ୍ପାନୀର ମାଲିକ ରୁଦ୍ରପ୍ରତାପର ହିସାବରେ ତୁ ଶାଳୀ। ଭବିଷ୍ୟତରେ ମିତାଲିକୁ ହଟେଇ ସେ ଜାଗା ତୁ ନେବାକୁ ଚେଷ୍ଟା କର।
ମାମା,
ମୁଁ ସାବିତ୍ରୀ ସାମନ୍ତରାୟ, ଆଉ ତୁ ମୋ ଝିଅ ସୋନାଲି
ସୋନାଲି ସାମନ୍ତରାୟ।
ମୋ ବାପାଙ୍କ ଦେହ କେମିତି ଅଛି? କୋଉଠି ଅଛନ୍ତି ସେ?
ଆଲୋ ଆଲୋ, ତୁ କଣ ଶାଶୁଘର ଛାଡ଼ି ଏକା ଏକା ଚାଲି ଆସିଲୁ? ଜ୍ୱାଇଁ ବାବୁ କଣ ଆସିନାହାନ୍ତି?
ନାଇଁ, ମାନେ ମୁଁ ଏକା ଆସିଛି।
ଏକା ଆସିଛୁ?
ହେଲେ ମୋ ବାପା କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ମତେ ଯାହା ଲାଗୁଛି ବୁଢ଼ାଟା ଆଉ ବଞ୍ଚିବନି।
ନାଇଁ ନାଇଁ ସୋନାଲି, ତୁ ସେମିତି କହନି। ମୋ ଜୀବନ ଦେଇ ମୋ ବାପାଙ୍କୁ ଭଲ କରିବି। ବାପା, ବାପା, ବାପା!
ମିତାଲି ଅପା, ମିତାଲି ଅପା।
ସୋନାଲି।
ମାମା, ମଲା ଗଛ ମୂଳେ ପାଣି ଦେଲେ ସିଏ ଆଉ କଣ ବଞ୍ଚିବ?
ଶୁଣୁ, ମତେ ଯାହା ଲାଗୁଛି ଇଏ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟରେ ଏଠିକି ଆସିଛି। ଟଙ୍ଗ ଟଙ୍କା ହେଇ ଭିତରକୁ ଚାଲିଗଲା। ତୁ ଯାଇ ଭିତରେ ଦେଖ ଏଇଟା କଣ କରୁଛି। ଶୁଣୁ, ଆଜି ଶକ୍ତି ମିଶନରେ ମୋର ଗୋଟେ ମିଟିଂ ଅଛି।
ଆଚ୍ଛା।
ବଡ ବାବୁ ଆସୁଛନ୍ତି, ମତେ ଆଜି ବ୍ଲକକୁ ଯିବାକୁ ପଡିବ। ତୁ ଭିତରେ ଦେଖ ପୋଡାମୁହିଁ କଣ କରୁଛି।
ଠିକ ଅଛି ମାମା, ତୁ ମିଟିଂକୁ ଯା, ମୁଁ ଭିତରେ ଯାଇ ଦେଖୁଛି ଏ ଟୋକି ସେ ବୁଢା ସାଙ୍ଗରେ କି ଲୀଳା କରୁଛି। ତୁ ମିଟିଂ ଯା, ଆଉ ଯାହା ମତେ ଫୋନ କରିବୁ।
ଯା। ହେଲା, ଫୋନ କରି ସବୁ ଜଣେଇବି।
ମୁଁ ଆସୁଛି।
ହଁ।